କାଟିଥିବା ପରିବା ସବୁ ଡାଲମା ବସଉଛି। ପରିବା ପକାଇ ଦେଇଛି। ହରଡ଼ ଡାଲି, ବୁଟ ଡାଲି ମିକ୍ସ କରି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଆଉ ହାଫ୍ ଚାମଚ ଗୋଟେ ଚାମଚ ହଳଦୀ। ଏପଟରେ ଭାତ ଫୁଟୁଛି। ଭାତ ହେଇଗଲାଣି, ଭାତ ଗାଳିଦେବି। ତେଲ ଗରମ ହେଇଯାଇଛି, ଜିରା ପକାଇ ଦେଉଛି। ଜିରା ଫୁଟିଲା, ରସୁଣ ଅଦା ପେଷ୍ଟ ଛେଚା ପକେଇକି ପିଆଜ ଛେଚା ପକେଇଦେଲି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ ଆକୁ ପାଣି ପକେଇକିରି ଗୋଳେଇ ଦେଉଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ମସଲା ରଖିଥିଲି ପକେଇଦେଲି। ବର୍ତ୍ତମାନ ମସଲା ହେଇଯାଇଛି, ଆଳୁ ପକେଇଦେବା। ଆଳୁ ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବା, ଗରମ ପାଣି। ବର୍ତ୍ତମାନ ଡାଲମା ସିଝି ଯାଇଛି। କଡ଼େଇରେ ତେଲ ପକାଇ ଦେଇଛି, ଜିରା ପକାଇ ଦେଉଛି। ଜିରା ଫୁଟି ଯାଇଛି, ଗୋଟେ ପିଆଜ, ଦୁଇଟା ଲଙ୍କା ପକାଇ ଦେଉଛି। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଡାଲିଟା ଛୁଙ୍କ କରିବା। ଏପଟରେ ଆଳୁ ସିଝି ଯାଇଛି, ପନିର ପକାଇଦେବା। ଛାଣିକି ରଖିଥିଲି ପନିର ପକାଇଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଏପଟରେ ଡାଲମା ହେଇଯାଇଛି, ଆଳୁ ପନିର ତରକାରୀ ହେଇଯାଇଛି। ରୁଟି ସେକୁଛି।